କ୍ଷେତ୍ର ଚୂଡ଼ାମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚନ୍ଦନଯାତ୍ରା ଏ ଭୂମଣ୍ଡଳରେ ବିରଳ। ଏହି ଯାତ୍ରା କେବଳ ନରଲୋକ କାହିଁକି, ଦେବ କିନ୍ନର ଲୋକେ ମଧ୍ୟ ଲାଳାୟିତ ଥାନ୍ତି ଦର୍ଶନ କରିବାକୁ ଶ୍ରୀଛାମୁଙ୍କ ମଉଜ। ଶ୍ରୀମନ୍ଦିରରେ ଆଲଟ ଓ ଚନ୍ଦନ ଲାଗି ପରେ ବିରାଟ ପଟୁଆରରେ ଶ୍ରୀଜୀଉମାନଙ୍କର ଚଳନ୍ତି ବିଗ୍ରହ ଆସିଥାନ୍ତି ଚନ୍ଦନ ସରୋବରକୁ ନୌକା ବିହାର କରିବା ପାଇଁ। ଅତି ସୁନ୍ଦର ଏ ନୌକା ବିହାର। ଦୁଇ ଗୋଟି ସୁସଜ୍ଜିତ ଚାପରେ ବିରାଜମାନ କରନ୍ତି ଉତ୍ସବ ବିଗ୍ରହ। ଧଳା ରଙ୍ଗର ଚାପରେ ମଦନ ମୋହନଙ୍କ ସହିତ ଶ୍ରୀଦେବୀ ଓ ଭୂଦେବୀ ବିରାଜମାନ କରିଥାନ୍ତି। ଲୋହିତ ରଙ୍ଗର ଚାପରେ ପଞ୍ଚୁ ପାଣ୍ଡବଙ୍କ ସହ ଶ୍ରୀରାମକୃଷ୍ଣ ବିରାଜମାନ କରି ନୌକା ବିହାର କରିଥାନ୍ତି।
ମହାପ୍ରଭୁଙ୍କର ଯେତେବେଳେ ଚନ୍ଦନ ଲାଗି ସରିଯାଇଥାଏ, ଯାତ୍ରା ଭୋଗ ସରିଯାଇଥାଏ, ମହାପ୍ରଭୁ ଆଜ୍ଞାମାଳ ପାଇକରି ବିମାନରେ ବିଜେ ହେଇଥାନ୍ତି। ବିମାନ ଆସିକରି ଆମ ନରେନ୍ଦ୍ର ସରୋବରରେ ପହଞ୍ଚିଥାଏ। ମହାପ୍ରଭୁ ଚାପ ଖେଳି ସାରିଲା ପରେ ମହାପ୍ରଭୁ ପୁଣି ଭିତରକୁ ପାଣିକୁଣ୍ଡକୁ ବିଜେ ହୁଅନ୍ତି। ପାଣିକୁଣ୍ଡରେ କିଛି ସମୟ ରହିଲା ପରେ ମହାପ୍ରଭୁ ପୁଣି ଭେଷ ହୁଅନ୍ତି। ଭେଷ ସରିଲା ପରେ ମହାପ୍ରଭୁଙ୍କର ଗୋଟେ ଘର ଭୋଗ କରାଯାଏ। ଖଇ, କୋରା, କଦଳୀ ଇତ୍ୟାଦି ଇତ୍ୟାଦି ମହାପ୍ରଭୁଙ୍କୁ ଭୋଗ ସରିଲା ପରେ ମହାପ୍ରଭୁ ଜଗତି ଉପରକୁ ଆସନ୍ତି। ଜଗତି ଉପରେ ଭେଷ ହୋଇ ମହାପ୍ରଭୁ ପୁଣି ଭିତରକୁ ଯିବେ ମାଣ୍ଡୁଅ ଭୋଗ ଖାଇବା ପାଇଁ। ଇଏ ହେଉଛି ଚନ୍ଦନ ଯାତ୍ରାର ନୀତି। ଋତୁ ଗଲା ପରେ ମହାପ୍ରଭୁ ପୁଣି ରତ୍ନ ସିଂହାସନକୁ ବିଜେ।
ଆଲଟ ଚାମର ସହିତ ସୁଗନ୍ଧ ପୁଷ୍ପବୃଷ୍ଟି ଓ ବିଡ଼ିଆ ଲାଗି ଏହି ସମୟରେ ରସରାଜଙ୍କୁ ଅର୍ପଣ କରାଯାଇଥାଏ।
ଆମେ ପ୍ରତିବର୍ଷ 8 ଜଣ ଏ ଚାପ ଚଳେଇବାକୁ ଆସୁ। ଆମ ଜେଜେବାପା ଅମଳରୁ, ରଜାଙ୍କ ଅମଳରୁ, କେଉଁ ଅମଳରୁ ଆମକୁ ରଜା ଦେଇଥିଲେ 21 ମାଣେ ଜମି, ତାକୁ ଆମେ ଖାଉଛୁ। ତାପରେ 21 ଦିନ ବ୍ୟାପୀ ଚାପ କାର୍ଯ୍ୟ ପରିଚାଳନା କରୁଛୁ।
କେମିତି ଡଙ୍ଗା ଚଳାନ୍ତି ଯେତେବେଳେ
ଆମେ କ'ଣ ଚଳାଉଛୁ? ସେ ତାଙ୍କ ଡଙ୍ଗା ସିଏ ଚଳାଉଛନ୍ତି ନା। ଆପଣ ଦେଖୁଛନ୍ତି ଅଗାଧ ପାଣି ନରେନ୍ଦ୍ରରେ 25-26 ଫୁଟ ପାଣି, ମତେ କାଦ ପାଉନି। ତେଣୁ ଆମେ କ'ଣ ଚଳାଉଛୁ? ଆମେ ନାମକୁ ମାତ୍ର ବିଡ଼ା ଖଣ୍ଡ ଖଣ୍ଡେ ଧରିକିରି ଆମେ ଚାଲିଛୁ। କିନ୍ତୁ ତାଙ୍କର ଅନୁଭୂତି ରହୁଛି, ଯେତେବେଳେ ବର୍ଷା ପବନ ଆସିବ ମଝିରେ ପଶି ଯାଇଥିବୁ। ଆପଣ ଲକ୍ଷ୍ୟ କରୁଥିବେ, ୟା ଭିତରେ ଅଗାଧ ପାଣିରେ ଆମେ କିଛି କରିପାରୁ। ସେତେବେଳେ ହାତ ଟେକି ଦିଉ। ହାତ ଟେକି ଦେବା ପରେ ସେ ପବନ 5 ମିନିଟ୍ କୁଆଡ଼େ ପଡ଼ିଯାଏ, କିନ୍ତୁ ତାଙ୍କ ଚାପ ସେ ନେଇକିରି ଆସି କୂଳରେ ସୁରୁଖୁରୁରେ ଲଗାନ୍ତି। ଆମେ କେତେବେଳେ ବିପଦର ସମ୍ମୁଖୀନ ହେଇଛୁ।
ମହାପ୍ରଭୁଙ୍କର ଗ୍ରୀଷ୍ମକାଳୀନ ଏ ଲୀଳା ଭକ୍ତମାନଙ୍କୁ ବଡ଼ ଆନନ୍ଦ ପ୍ରଦାନ କରିଥାଏ।
ମହାପ୍ରଭୁଙ୍କୁ ନେଇ ଅନୁଭୂତ ତାଙ୍କର କରୁଣା କିଛି କହିପାରିବେନି ଆପଣ, ସେ ଅକଳନା। ଚନ୍ଦନ ଯାତ୍ରା ଯେମିତି ମନୁଷ୍ୟ ଲୀଳା କରିଛନ୍ତି, ମାନେ ଲୀଳା ଖେଳା କରିକି ଯାଉଛନ୍ତି। ଦାରୁ ବ୍ରହ୍ମ ସେ ଜଗତର ନାଥ, ସମସ୍ତଙ୍କ ନାଥ, ଆଉ ପଞ୍ଚଦେବତା ଆସିଛନ୍ତି। ସମସ୍ତେ ଆସିକି ଯେ ଏଇ ନରେନ୍ଦ୍ର ପୋଖରୀରେ ଯେମିତି ଆମେ ଖରା ଦିନେ ଗରମ ହେଲେ ଆମେ ତାକୁ ସ୍ନାନ କରୁଛେ, ଥଣ୍ଡା କରୁଛେ ଦେହକୁ, ସେ ମଧ୍ୟ ଥଣ୍ଡା କରିକି ତାଙ୍କର ନିତ୍ୟ ଲୀଳା ଚଳେଇଛନ୍ତି।
ଚାପ ଖେଳ ପରେ ପ୍ରଭୁ ଚନ୍ଦନ କୁଣ୍ଡରେ ସ୍ନାନ କରିଥାନ୍ତି। ଏହାପରେ ଅନ୍ୟ ଦେବୀ ବିଗ୍ରହ ସୁନ୍ଦର ପୁଷ୍ପ ଅଳଙ୍କାରରେ ସଜ୍ଜିତ ହୋଇଥାନ୍ତି। ଶ୍ରୀ ମଦନ ମୋହନଙ୍କର କିନ୍ତୁ ଭିନ୍ନ ଭିନ୍ନ ଦିବସରେ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଥାଏ। ଏହି ତିଥିରେ ଶ୍ରୀ ମଦନ ମୋହନ ରାହାସ ମଣ୍ଡଳୀ ବେଶ ବା ରାସକ୍ରୀଡ଼ା ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଅର୍ଥାତ୍ ଦ୍ୱାପର ଯୁଗରେ ବ୍ରଜାଙ୍ଗନାମାନଙ୍କୁ ସାଙ୍ଗରେ ନେଇ ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନରେ ଯେଉଁ ଅପ୍ରାକୃତ ରାସ ରଚନା କରିଥିଲେ, ସେହି ବେଶ ମାଧ୍ୟମରେ ମଦନମୋହନ ଭକ୍ତଙ୍କୁ ଦର୍ଶନ ଦେବେ। ଏହି ବେଶରେ ସୋଲ, ଜରି, ଜମ୍ବୁରା ସହିତ ଅଷ୍ଟସଖୀ ପରିବୃତ କରାଯାଇ ଠାକୁରଙ୍କୁ ସଜ୍ଜିତ କରାଯିବ। ଏହାପରେ ମାଣ୍ଡୁଅ ଭୋଗ ଲାଗି ପରେ ରାତ୍ରି ଚାପ ଖେଳି ଶ୍ରୀଜୀଉ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।